ବଂଶୀଧର ମିଶ୍ରଙ୍କ ମୃତ୍ୟୁରେ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗର୍ଦ୍ଦପୁର ଗ୍ରାମର 50 ବର୍ଷୀୟ ବଂଶୀଧର ମିଶ୍ରଙ୍କୁ ହତ୍ୟା କରାଯାଇ ତାଙ୍କ ଘରଠାରୁ 2 କିଲୋମିଟର ଦୂରରେ ଏକ ଚାଖୁଣ୍ଡା ଗଛରେ ଟାଙ୍ଗି ଦିଆଯାଇ ଆତ୍ମହତ୍ୟାର ରୂପ ଦିଆଯାଉଛି, ଯାହାକୁ ନେଇ ଘଟଣାସ୍ଥଳରେ ପାଟକୁରା ଥାନା ଅଧିକାରୀ ଏମ୍ଡି ଜାମସେଦ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ବଂଶୀଧରଙ୍କୁ ଗର୍ଦ୍ଦପୁରର ଦମୟନ୍ତୀ ପାଢ଼ୀ, ତାଙ୍କ ସ୍ୱାମୀ ଉମାକାନ୍ତ ପାଢ଼ୀ, ଦୁଇ ତିନି ଜଣ ସାମ୍ବାଦିକଙ୍କ ସହ ମିଶି ହତ୍ୟା କରାଯାଇଥିବା ନେଇ ବଂଶୀଧରଙ୍କ ସ୍ତ୍ରୀ ଗାୟତ୍ରୀ ମିଶ୍ର ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଂଶୀଧର ମିଶ୍ରଙ୍କ ହତ୍ୟାରେ ସମ୍ପୃକ୍ତ ସାମ୍ବାଦିକ ପ୍ରତୀକ ମିଶ୍ର, ବାବୁଲି ମଲ୍ଲିକ, ଦମୟନ୍ତୀ ପାଣି ଓ ଉମାକାନ୍ତ ପାଣିକୁ ତୁରନ୍ତ ଗିରଫ କରାଯିବା ପ୍ରତିବାଦରେ ଆଜି ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ କର୍ଦ୍ଦପୁର ପାଟକୁରା ମୁଖ୍ୟକୁ ୟୁକୋ ବ୍ୟାଙ୍କ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପ୍ରତୀକ ମିଶ୍ର, ବାବୁଲି ମଲ୍ଲିକ, ଦମୟନ୍ତୀ ପାଣି ଗିରଫ ହେବା ଆମର ଦାବି ବୋଲି ନାରା ଦେବା ସହ ବିଭିନ୍ନ ପ୍ରକାର ନାରାବାଜି କରିଥିଲେ। ଖବର ପାଇ ପାଟକୁରା ଥାନା ଅଧିକାରୀ ଏମ୍ଡି ଜାମସେଦ, ଏସ୍ଆଇ ଦୀପ୍ତିମୟୀ ରାଉତ, ସୁଭାଷ ଚନ୍ଦ୍ର ବୋଷ ପ୍ରମୁଖ ଉପସ୍ଥିତ ଲୋକଙ୍କୁ ବୁଝାସୁଝା କରିଥିଲେ। ଥାନା ଅଧିକାରୀ ଦୋଷୀକୁ ତୁରନ୍ତ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ବଂଶୀଧର ମିଶ୍ରଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ନିମନ୍ତେ ଛାଡ଼ିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ବଂଶୀଧର ମିଶ୍ର ଜଣେ ସମାଜସେବୀ ଥିଲେ ଆମ ଗର୍ଦ୍ଦପୁର। ଆଉ ତାଙ୍କ କିଛି ଦିନ ପୂର୍ବରୁ ଏଇ ଗତ ଶନିବାର ଦିନ ତାଙ୍କ ନାଁରେ ଗୋଟେ ମିଥ୍ୟା ଆଲିଗେସନ୍ ଲଗାଯାଇଥିଲା। ଆମର ଯେଉଁ ନନ୍ଦିଘୋଷ ଟିଭିର ପ୍ରତୀକ ମିଶ୍ର ଆଉ ତା ସହିତ ଦମୟନ୍ତୀ ପାଣି, ତାଙ୍କ ସହିତ ତାଙ୍କ ସ୍ୱାମୀ ଉମାକାନ୍ତ ପାଣି, ସେ ଯାଇ ମିଥ୍ୟା ଅଭିଯୋଗ ଗୋଟେ ବଂଶୀଧର ମିଶ୍ରଙ୍କ ନାଁରେ କରିଥିଲେ। 2021 ମସିହାର କେସ୍କୁ 2025 ମସିହାରେ ଆଣିକିନା ସେ ଉଲ୍ଲେଖ କରିକିନା ମିଥ୍ୟା ଅଭିଯୋଗ କରିଥିଲେ। ସେଥିପାଇଁ ବଂଶୀଧର ମିଶ୍ର କିଛି ଦିନ ପାଇଁ ମାନେ ଘରୁ ଛାଡ଼ିକିନା, ମାନସିକ ଇଏରେ ଘରୁ ଛାଡ଼ି ପଳେଇଥିଲେ। ଆମେ ଆଜି ସକାଳେ ଖବର ପାଇଲୁ ଯେ ସେ ପାଖର ଯେଉଁ ଠାକୁରାଣୀ ପାଖ ପଡ଼ିଆରେ ତାଙ୍କର ଝୁଲନ୍ତା ମୃତ ଶରୀର ଝୁଲୁଛି। ସେଥିପାଇଁ ଆମେ ସନ୍ଦେହ କରୁଛୁ। ସନ୍ଦେହ କ'ଣ? ସନ୍ଦେହର ଆମେ 100% ସିଓର ଯେ ପ୍ରତୀକ ମିଶ୍ର, ତା ସହିତ ଦମୟନ୍ତୀ ପାଣି ଆଉ ଉମାକାନ୍ତ ପାଣି, ବାବୁଲି ମଲ୍ଲିକ ମିଳିତ ସଂଯୋଗରେ ଏସବୁ କାମ କରିଛନ୍ତି। ତାଙ୍କୁ ଜୀବନରେ ମାରି ଦେଇଛନ୍ତି।
ଅନୁମାନ କରୁଛନ୍ତି?
ଅନୁମାନ କରୁଛୁ।
ଆତ୍ମହତ୍ୟା?
ପୁଲିସ ତଦନ୍ତ ପରେ ଜଣାପଡ଼ିଯିବ। କାହିଁକିନା ଯଦି ଜଣେ ଆତ୍ମହତ୍ୟା କରିଥାନ୍ତା, ସେ ତ ଗଛ ମୂଳରେ ଆତ୍ମହତ୍ୟା କରିଥାନ୍ତା। ରସି ଗୋଟାଏ ନୂଆ ରସି ବନ୍ଧା ହେଇଛି, ମୂଳରେ ଫାଶ ମରା ହେଇଛି, ଦୁଇ ଫାଶ, ପୁଣି ସେଠି ଫାଶ ମରା ହେଇଛି। କେମିତି ଓହଳିଲା, ଗୋଟେ ସନ୍ଦେହ ଭିତରକୁ କଥାଟା ଯାଉଛି।
ମୁଁ କଟକରେ ରୁହେ। ଯେତିକି ଶୁଣିଛି, ଜଣେ ସ୍ତ୍ରୀ ଲୋକ ଗୋଟେ ମିଛ କେସ୍ରେ ପାଟକୁରାରେ କେସ୍ କରିଥିଲା ତା ନାଁରେ। ମିଛ କେସ୍ କୋର୍ଟ ଫରୱାର୍ଡ଼ ହେଲା। ଇଏ ଭୟରେ ଘର ଛାଡ଼ି, କାଳେ ଆରେଷ୍ଟ ହେଇଯିବ, କ'ଣ କରିବ, ପଳେଇଥିଲା। ତା ଦେହରେ କିଛି ଗଣମାଧ୍ୟମ ପ୍ରତିନିଧି ଭାଇମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ମୁଁ ଯେତିକି ଖବର ପାଇଛି। ତାଙ୍କ ମାନସିକ ଚାପ ହେଲା।
ଆଜି ଯେଉଁ ଆତ୍ମହତ୍ୟା, ଏଇଟା କ'ଣ? ଏଇ ଯେଉଁ ଆତ୍ମହତ୍ୟା ନେଇକରି କ'ଣ କହିବେ?
ଆତ୍ମହତ୍ୟା ମୁଁ ଭାବୁଛି ହୁଏତ ସେ ସବୁବେଳେ ଚେନ୍ ଏବଂ ସୁନା ମୁଦି ପିନ୍ଧିଥାଏ। ଆଜି ସେ ଜିନିଷ ତା ପାଖରେ ନାହିଁ। ମୁଁ ଭାବୁଛି ଯେ ସେଇମାନଙ୍କ ଶତ୍ରୁତାରୁ ହୁଏତ ମାରିଦେଇ ଯେଉଁମାନେ ତା ବିରୁଦ୍ଧରେ ଲାଗିଥିଲେ।
କେଉଁମାନେ?
ନାଁ ଜାଣିନି ମୁଁ। ନାଁ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ବୋଲି, ତା ଦେହରେ ସମ୍ପୃକ୍ତ ଅଛନ୍ତି ମୁଁ ଜାଣିଛି, କିନ୍ତୁ ତା ନାଁ ମୁଁ କହିପାରିବି ନାହିଁ।
କହୁଥିଲେ ଗଣମାଧ୍ୟମ।
ତାଙ୍କ ପ୍ରେସରରେ କିମ୍ବା ସିଏ ମାରିଦେଇ ଆଣି ଟାଙ୍ଗି ଦେଇଥିବେ।
ଚନ୍ଦ୍ର ମିଶ୍ର।
ଆଜି ଯେଉଁ ବଂଶୀଧର ମିଶ୍ର ମଧ୍ୟ, ଆପଣ ତାଙ୍କର କ'ଣ ହେବେ?
ସେ ମୋ କକେଇ ପୁଅ।
କ'ଣ କହିବେ, ଆଜିର ଯେଉଁ ମୃତ ଆପଣ ଖବର ଦେଖିଲା ପରେ କ'ଣ ଅନୁଭବ କରୁଛନ୍ତି?
ଯେତେବେଳେ ମୁଁ ୟୁଟ୍ୟୁବରେ କଥା ଶୁଣିଲି, ମୁଁ କିଛି ଲୋକଙ୍କୁ ଫୋନ୍ କଲି। ସେମାନେ କହିଲେ ସେ ସେମିତିଆ ପିଲା ନୁହଁ, ଆମେ ବି ଛୋଟବେଳୁ ସାଙ୍ଗ ହେଇକି ଦେଖିଛୁ, ତାର ଏପରି ନେଚର୍ କିଛି ନାହିଁ। ତାକୁ ସେ ଯେଉଁ ଲୋକ ଯିଏ ଏ କଥା କେସ୍ ଦେଇଛି, ଇଏ ତାଙ୍କ ପରିବାର ସମସ୍ତ, ତାଙ୍କର ତିନି ଭାଇଙ୍କୁ ସମସ୍ତଙ୍କୁ ଇଏ ସାହାଯ୍ୟ କରିଛି ଯେତେବେଳେ ନାହିଁ ସେତେବେଳେ। କିନ୍ତୁ ଆଜି କୌଣସି କାରଣରୁ କାହା ପ୍ରରୋଚନାରେ ପଡ଼ି ସେ କଥା କରିଛି। କଲା ପରେ ଏ ଯେଉଁ ଟଙ୍ଗା ହେଇଛି, ମୁଁ ଯାହା ଏବେ ଆସି ଭୁବନେଶ୍ୱରରୁ ଦେଖିଲି, ଇଏ ଆତ୍ମହତ୍ୟା ନୁହଁ, ତାକୁ କେହି ନା କେହି ଏ କଥା ଫସାଇ ଦେଇଛନ୍ତି ଆଉ ମାରିକି ଟାଙ୍ଗି ଦେଇଛନ୍ତି। ମୋର ଏ ହୃଦବୋଧ।
ବଂଶୀଧର ମିଶ୍ରର ବଡ଼ ଭାଇ।
କ'ଣ କହିବେ, ଆଜି ଯେଉଁ ଭାଇଙ୍କର ଆକସ୍ମିକ ମୃତ୍ୟୁ ଏ ନେଇକରି କ'ଣ?
ଭାଇଙ୍କର ଆକସ୍ମିକ ମୃତ୍ୟୁ, ସେ ଭାଇ ଆମେ ଜାଣିନୁ। ଭାଇ ବାହାରେ ଯାଇଥିଲା, ତା ନାଁରେ ସାମ୍ବାଦିକ ଗୋଟେ, ନନ୍ଦିଘୋଷର ସାମ୍ବାଦିକ, ତା ନାଁରେ ମିଛ କେସ୍ ଜଡ଼ିଥିଲା। ସେଇ କେସ୍।